ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ନିମକଡ଼ ଦେଇକି ବାଇଗଣ ଭଜା ତିଆରି କରିବା ଦେଖିବା। ଗରମ ଦିନ ବା ଚୈତ୍ର ମାସରେ ନିମ ଗଛରେ ନିମ ଫୁଲ ଫୁଟିଥାଏ। ନିମ ଫୁଲ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ଖାଇବା ଦ୍ୱାରା ଚର୍ମ ଜାତୀୟ ରୋଗ କିଛି ହୁଏ ନାହିଁ। ନିମ ଫୁଲରୁ ବହୁତ ସାରା ଟେଷ୍ଟି ରେସିପି ତିଆରି କରିପାରିବା। ନିମ ଫୁଲକୁ ଖରାରେ ଶୁଖେଇକି ଷ୍ଟୋର୍ କରିକି ରଖିକି ସେଥିରୁ ବି ଆମେ ଟେଷ୍ଟି ରେସିପି ତିଆରି କରିପାରିବା। ମୁଁ ଆଜି ଅଳ୍ପ କିଛି ଫ୍ରେଶ୍ ନିମ ଫୁଲକୁ ଛିଡ଼େଇକି ରଖିଛି। ଏ ନିମ ଫୁଲରୁ ବାଇଗଣ ଭଜା ତିଆରି କରିକି ଦେଖେଇବି। କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ଜିରା ଆଉ ଶୁଖିଲା ଲଙ୍କାର ଫୁଟଣ ଦେବା। ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଥିଲି। ଜିରା ଫୁଟିଲା ପରେ ରସୁଣ ପକାଇବା। 7-8ଟି ରସୁଣ କୋଲାକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇଦେବା। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଭାଜିଲା ପରେ ଏଥିରେ ଆମେ ବାଇଗଣକୁ ପକାଇବା। 4ଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ ଏଇଭଳିଆ ସେପ୍ରେ କାଟିକି ରଖିଥିଲି। ପୁରା ବାଇଗଣ ପକାଇଲା ପରେ ଆକୁ ବାରମ୍ବାର ଏମିତି ମିଶାଉଥିବା। ଫ୍ଲେମ୍କୁ ହାଇରେ ରଖିବେ ଆଉ ବାରମ୍ବାର ମିଶାଉଥିବେ। ବାଇଗଣ ଅଳ୍ପ ନରମ ହେଲା ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁଅସଲି ମିଶାଉଥିବା। ଦେଖନ୍ତୁ, ବାଇଗଣ ନରମ ହେଇସାରିଛି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବେ। ତାପରେ ଅଧା ସ୍ପୁନ୍ ହଳଦୀ, ଅଧା ସ୍ପୁନ୍ ଜିରା ଧନିଆ ପାଉଡ଼ର, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ମିଶାଇଦେବା। ବାଇଗଣ ପୁରା ପାଖକୁ ହେଲା ପର୍ଯ୍ୟନ୍ତ ଭଲ ଭାବେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଥିରେ ନିମ ଫୁଲ ପକାଇକି ଭଲ ଭାବେ ମିଶାଇଲା ପରେ ଢାକୁଣି ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଫ୍ଲେମ୍କୁ ଲୋରେ ରଖିଦେବେ। ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ବାଇଗଣ ପୁରା ଭଲସେ ଭାଜି ହେଇଯାଇଛି। ଏ ରେସିପି ଖାଇବାକୁ ଅଳ୍ପ ଟିକେ ପିତାଳିଆ ଲାଗିବ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।